ମହିଳାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ। ମହିଳା ଜଣକ କଲେ ଥାନାରେ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ପାଇକରାପୁର ଗାଁରୁ। ମହିଳା ଜଣକ ହେଲେ ପାଇକରାପୁର ଗାଁର ଅବଦୁଲ ହାଫିଜ ଖାନଙ୍କ ପତ୍ନୀ ରୁକସାନ ପରୱିନ। ପରୱିନଙ୍କ ସ୍ୱାମୀ ଘରେ ରହୁନଥିବା ବେଳେ ପଡ଼ୋଶୀ ଅବଦୁଲ ରଉଫ ଖାଁ ଓ ତାଙ୍କ ପରିବାର ଲୋକେ ମିଶି ମାଡ଼ପିଟି, ଗାଳିଗୁଲଜ ସହ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଏନେଇ ପୋଲିସରେ ଆଗରୁ ବହୁବାର ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ହେଲେ ଗତକାଲି ପରୱିନ ରୋଷେଇ କରୁଥିବା ବେଳେ ପଡ଼ୋଶୀ ଅବଦୁଲ ରଉଫ ଖାନ ଝରକା ବାଟେ ବାନ୍ଧିଥିବା ଖାଦ୍ୟରେ ବିଷ ପକାଇ ଦେଇଥିଲେ। ଏନେଇ ପରୱିନ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ କରିବାର ଗୋଟିଏ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ପରୱିନ ଏବଂ ତାଙ୍କର ସ୍ୱାମୀ।
ନା ପରବିନ।
କ'ଣ ହେଇଛି ଘଟଣା?
ସାର୍, ମୋର କାଲି ଖାଦ୍ୟ ରୋଷେଇ କରିବା ସମୟରେ ଅବଦୁଲ ରଉଫ ଖାଁ, ତାର ତିନି ପୁଅ, ତା ସ୍ତ୍ରୀ ସରିଫା ବାନୁ ମିଶିକି ସମସ୍ତେ ବହୁତ ଝରକା ଖୋଲିକି ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କଲେ। ମୁଁ କିଛି କହିଲିନି। ମୁଁ ରୋଷେଇ କରୁଥିବା ସମୟରେ ସେ ଉପରେ ଯାଇ, ତା ଛାତ ଉପରେ ଯାଇକି ଦାନାଦାର ମୋ ଖାଦ୍ୟ ଉପରକୁ ପକେଇଲେ। ସାର୍, ମୁଁ ରୋଷେଇ କରୁଛି, ଚୁଲିର ଗରମ, ସେତେବେଳେ 1 2ଟା ଟାଇମ୍ ହେଇଥିଲା। ସାର୍, ମୋ ମୁଣ୍ଡ ଯେତେବେଳେ ସେ ବାରମ୍ବାର ଏମିତି କରନ୍ତି, ଯେତେବେଳେ ମୁଁ ରୋଷେଇ କରେ ସେ ପାଣି ଫୋପାଡ଼ନ୍ତି, ଅଳିଆ ଆବର୍ଜନା ଫୋପାଡ଼ନ୍ତି। ମୁଁ ଭାବିଲି ବୋଧେ ପାଣି କି ଅଳିଆ ଆବର୍ଜନା ପକାଉଛନ୍ତି, କିନ୍ତୁ ସାର୍, ବିଷ ଯେତେବେଳେ ଫୋପାଡ଼ିଲେ, ତା ଗ୍ୟାସ୍ରୁ ମୋ ମୁଣ୍ଡ ବୁଲେଇ ସେ ଚୁଲି ଉପରେ ପଡ଼ିଯାଇଥାନ୍ତି। ଆସି ବାରଣ୍ଡାରେ ତୁମିକିନା ପଡ଼ିଲେ। ମୁଁ ହାତ ଧୋଇକି ଗାଁର ସମସ୍ତ ଲୋକଙ୍କୁ ଯାଇ କହିଲି, ସମସ୍ତେ କହିଲେ ବୁଝିବେ, କିଛି ବୁଝିଲେନି। ପୁଣି ଥାନାକୁ ଗଲି ସାର୍, କାଲିଠୁ ଏପର୍ଯ୍ୟନ୍ତ ହେଇଗଲା, ଥାନାରେ ବି କିଛି ବିଚାର ନେଲେନି। ତାପରେ ସାର୍, ଆଗରୁ ବି ସାର୍ 15 ବର୍ଷ ହେଲାଣି ମୁଁ ଏମିତି ନିର୍ଯାତନା ଅଛି। କେବେଳେ ମୋତେ ମାଡ଼, କେତେବେଳେ ମୋ ଘରେ ପଶି ନିର୍ଯାତନା, ମୋ ବିମାର ପିଲାକୁ। ସାର୍, ମୁଁ IG, DG, SP, commissioner ସମସ୍ତଙ୍କ ପାଖକୁ ଗଲି, କିନ୍ତୁ ମୋର ଏପର୍ଯ୍ୟନ୍ତ କିଛି ବିଚାର ହେଲା ନାହିଁ। କାଲି ଯାଇକି ସାଲେପୁର ଥାନାରେ ଏଫଆଇଆର୍ ଦେଇକି ଆସିଲି ସାର୍। ସିନା ସେ ଗନ୍ଧ ହେଲା ମୁଁ ଜାଣିଲି ବିଷ ଅଛି। ଯଦି ଗନ୍ଧ ନ ହେଇଥିଲେ ମୋ ପିଲା ଛୁଆ ମୁଁ ଖାଇକି ମରିଯାଇଥାନ୍ତୁ। ମୋର କେହି ବୁଝିଲା ବାଲା ନାହିଁ କି ସରପଞ୍ଚ ବି।
ଏପର୍ଯ୍ୟନ୍ତ ପୋଲିସ କ'ଣ କରିଛି?
ସାର୍, ଏପର୍ଯ୍ୟନ୍ତ ପୋଲିସ କିଛି ଖବର ନାହିଁ କି କିଛି ନାହିଁ। କହିଲେ ସବୁତ କ'ଣ ଅଛି, ତୁମେ ଯେଉଁ ବିଷ ପକେଇଲେ ତୁମେ ସବୁତ କ'ଣ ନେଇକି ଆସ। ସାର୍, ମୁଁ କହିଲି ମୋର ଯାହା ଖାଦ୍ୟ ରୋଷେଇ କରିଥିଲି କିଛି ମୋ ପିଲା ଛୁଆ ଖାଇନାହାନ୍ତି, ସେଇଟା ସବୁତ ଅଛି। ଆପଣ ଏବେ ଇନକ୍ୱାରି କରନ୍ତୁ, ଦେଖନ୍ତୁ ମୋ ଘର ଦ୍ୱାରା ଗନ୍ଧ ହେଉଛି କି ନାହିଁ। କହୁଛନ୍ତି ସେ ଆମେ ତାକୁ ଡାକିବୁ ଆଉ କହିବୁ ଯେ ସେ ଆସିବ, ଆମେ ଜାଣିପାରିବୁ ଯେ ସତ କି ମିଛ। ଆମର ବାବୁ କୁତା ହାଣ୍ଡି ମୁଣ୍ଡାଲିଆ ଯଦି ମୁଁ ଠିଆ ହେଇକି ପଳେଇ ଆସିଲି। ଆଉ ପୋଲିସ କିଛି ମୋର ଆକ୍ସନ୍ ଏପର୍ଯ୍ୟନ୍ତ ନେଇ ନାହିଁ ସାର୍। କିଛି ପୋଲିସ ନାହିଁ କି ଗାଁର ସରପଞ୍ଚ ନାହିଁ କି କେହି ଏବେ ପର୍ଯ୍ୟନ୍ତ ଆସିଲେ କି ଇନକ୍ୱାରି କଲେ ନାହିଁ। ମୋର ଆଜି ବି ଖାଦ୍ୟ ରୋଷେଇ କରିବା ବନ୍ଦ। ସେଠି ଏବେ ବି ଦୁର୍ଗନ୍ଧ ଗ୍ୟାସ୍ ହେଉଛି ସାର୍। ଆଉ ସେ ଶୁଖିଲା ପାଉଡ଼ର ପକେଇଛି। ଯଦି ମୁଁ ସେଠି ରୋଷେଇ କରୁଛି, ସେ ବାତ୍ୟା ପବନରେ ଉଡ଼ିକି ମୋ ଖାଦ୍ୟ ଉପରେ ପଡ଼ିବ ବୋଲି ମୁଁ ଆଜି ରୋଷେଇ କରିନି। ମୋ ପିଲା ଏବେ ବି ଉପାସ ଅଛନ୍ତି।
ଏବେ କ'ଣ ଚାହୁଁଛ?
ସାର୍, ମୁଁ ଚାହୁଁଛି କି ତାକୁ ମୋତେ ନ୍ୟାୟ ମିଳୁ, ତାକୁ ଦଣ୍ଡ ମିଳୁ।
ଖାନ।
କ'ଣ କାଲି ଘଟଣା ଥିଲା?
କାଲି ଘଟଣା ଥିଲା ଭାଇ, ମୁଁ ଘରେ ରହୁନି, ମୋ ପିଲା ଝିଅ ପୁଅ ସବୁ ଏକାଠି ରହୁଛନ୍ତି। ମୁଁ ଅଲଗା ଜାଗାରେ ରହୁଥିଲି। ଏ ଝାମେଲା ସଦାବେଳେ କରୁଛି। ମୁଁ ଥିଲିନି କାଲି, ସେ ଦାନାଦାର ଆଣିକି ପକେଇଲା। ସେ ମୁଁ ଆମର ଭାଇ, ମଝିଆ ଭାଇ ଅବଦୁର ରଉଫ ଖାନ, ତା ପୁଅ ଝିଅ, ତା ତିନିଟା ପୁଅ, ସ୍ତ୍ରୀ ଝିଅ ସବୁ କଲେ। ମୁଁ ଭଉଣୀ ଘରେ ଯାଇଥିଲି, ଶୁଣିକି ଆସିଲା ବେଳେ ସବୁ ବାସନ ଫାସନ ପଡ଼ୁଛି, ଏମିତି ଇଲେକ୍ସନ୍ ମାନେ ଏ ବଦବ ହେଉଛି। ଆଉ କ'ଣ କରିବା? ଖାଇବା ପିଇବା ରହିବା ପାଇଁ ବହୁତ କଷ୍ଟ କରୁଛି। କହିଲା ନିଆଁରେ ପଡ଼ିକି ମାରିଦେବ, ଏମିତି ଏମିତି ନଗଉଛି ସାର୍। ଥାନାକୁ ଗଲୁ, ଥାନାବାଲା ବି କିଛି ତାର ଷ୍ଟେପ୍ ନେଲେ, କହିଲେ କାହିଁକି ଲକଡାଉନରେ ଆସିଲ, ଏମିତି ୱାଇସି କହିଲୁ। ଆଉ ଏମିତି ଅବସ୍ଥା।
ଏପର୍ଯ୍ୟନ୍ତ ପୋଲିସ ଆସିନି?
ଏପର୍ଯ୍ୟନ୍ତ ପୋଲିସ ବି ଆସିନାହାନ୍ତି ନା କିଛି ତାର ନିଆଁ ନେଇ। ଗାଁରେ ବି ଦୁଇ ଚାରି ଜଣଙ୍କୁ ଡାକିକି କହିଲି, ସେ ବି ଆସିକି ବୁଝିଲେନି।
ଏବେ କ'ଣ ଚାହୁଁଛ?
ତାର ଇନସାଫ ହଉ ୟା ତାକୁ ଗୋଟିଏ ଦଣ୍ଡବତ ଦିଆ ହଉ। ଆମେ କ'ଣ ମାରିଦେବା ସେ? ଆମେ ତ ଘରେ ରହୁନି, ମୁଁ ରହୁନି, ପିଲା ଛୁଆ ଗୋଟିଏ ଝିଅ ଅଛି, ଗୋଟିଏ ପୁଅ ଅଛି, ମୋ ସ୍ତ୍ରୀ ଅଛି। ସେ ସଦାବେଳେ ନଗଉଛି। ପରଦିନ ମୋତେ କହିଲା, ତୁ ଯଦି ତାର ଖାଇବା ପିଇବା ଅଲଗା ଜାଗାରେ ରହ ନା, ତା ବାଦରେ ମୁଁ କଡ଼େଇଟା ସୃଷ୍ଟି କରିବି। ଏମିତି ନଗଉଛି ମୋ ସାଙ୍ଗରେ ଆଉ।
ଏପଟେ ସାଲେପୁର ପୋଲିସ ଘଟଣାଟିକୁ ହାଲକା ଭାବେ ଗ୍ରହଣ କରୁଥିବା ବେଳେ ଆଗକୁ ଯଦି କୌଣସି ଅଘଟଣ ଘଟେ ସେଥିପାଇଁ ଦାୟୀ ରହିବ କିଏ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।